ରାଜୁ ଭାଇ ଢୋଲକିଆ ଯାହା ଯାହା ଏ ଅଞ୍ଚଳ ପାଇଁ କାମ କରିଥିଲେ, ତାଙ୍କର ସୁପୁତ୍ର ପ୍ରତି ମଧ୍ୟ ଲୋକଙ୍କର ଆଶୀର୍ବାଦ ରହିଲା। ଏବଂ ଯେତେ ନେତୃମଣ୍ଡଳୀ ଆମର ବିଜେପିରେ ଅଛନ୍ତି ନୂଆପଡ଼ା ଜିଲ୍ଲାର, ସାରା ଓଡ଼ିଶାର, ସମସ୍ତେ ଏଠି ବହୁତ ମେହନତ କରିଥିଲେ। ଏବଂ ଧାନର ସହାୟତା ମୂଲ୍ୟ ଯେଉଁ କୃଷକମାନଙ୍କର ପାଇଁ ବୋନସ୍ 800 ଟଙ୍କା ଯେଉଁ ପାଇଥିଲେ ଏବଂ ସୁଭଦ୍ରା ଯୋଜନାରେ ମାଆମାନେ ଯେଉଁ ଟଙ୍କା ପାଇଥିଲେ ଏବଂ ଯେଉଁ ଆବାସ ଯୋଜନାରେ ପ୍ରତି ଲୋକ ଘର ପାଇଥିଲେ, ସଡ଼କ, ବିଜୁଳି, ପାଣିରେ ଯାହା ଲୋକ ସୁବିଧା ପାଇଥିଲେ, ଲୋକ ଜାଣିଥିଲେ ଯେ ଆମେ ସରକାରୀ ଦଳକୁ ଦେବୁ, ସରକାରୀ ଦଳରେ ରହିବୁ। ଡବଲ ଇଞ୍ଜିନ୍ ସରକାରରେ ବର୍ତ୍ତମାନ ଟ୍ରିପଲ୍ ଇଞ୍ଜିନ୍ ହେବାକୁ ଯାଉଛି, ହେଇସାରିଲାଣି। ଆଉ ପ୍ରତି ରାଉଣ୍ଡରେ ଆପଣମାନେ ଦେଖୁଥିବେ 5000ରୁ ଉର୍ଦ୍ଧ୍ୱ ଭୋଟ ଯୋଡ଼ି ହେଉଛି। ପାଖାପାଖି 1,25-30 ହଜାର ଭୋଟ ଆମେ ପାଇବୁ। 70ରୁ 80 ହଜାର ଭୋଟରେ ଆମର ଲିଡ଼ିଂ ରହିବ, ଏଥିରେ ଦୁଇ ମତ ନାହିଁ। ବହୁତ ଖୁସି ଲାଗୁଛି। ଦେଖୁଥିବେ ଆମର କର୍ମୀମାନେ, ଆମର ସହଯୋଗୀମାନେ ବହୁତ ଆନନ୍ଦିତ ଅଛନ୍ତି, ବହୁତ ଖୁସି ଅଛନ୍ତି।